ଅନୁଗୁଳ ଦେଇ ଯାଇଥିବା ଜାତୀୟ ରାଜପଥ ୫୫ରେ ପୁଣି ଆଜି ଏକ ଜୀବନ ଯାଇଛି, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ହୋଇଛି ପୋଲିସ। ସୂଚନା ଅନୁସାରେ ଅନୁଗୁଳ ସହର ଏଫ୍ସିଆଇ ଗୋଦାମ ନିକଟରେ ଟ୍ରକ୍ ଚାପାରେ ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟବସାୟୀ ଜଣକ ଢେଙ୍କାନାଳ ଜିଲ୍ଲାର ଦୁଷ୍ମନ୍ତ କୁମାର ପଣ୍ଡା। ସେ ଏହି ଏଫ୍ସିଆଇ ଗୋଦାମ ନିକଟରେ ସ୍ପେୟାର ପାର୍ଟସ ଦୋକାନ କରିଥିବା ବେଳେ ଆଜି ଅପରାହ୍ନରେ ସେ ସ୍ପେୟାର ପାର୍ଟସ ନେଇ ବସ୍ଷ୍ଟାଣ୍ଡକୁ ଯାଉଥିଲା। ସେହି ସମୟରେ ସହର ପଟରୁ ଆସୁଥିବା ଏକ ପାଉଁଶ ବୋଝେଇ ହାଇୱା ତାଙ୍କୁ ଧକ୍କା ଦେବା ସହ କିଛି ଦୂର ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ସହ ରାଜପଥ ଅବରୋଧ କରାଯାଇଛି। ଖବର ପାଇ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ହେଲେ ଉତ୍ତ୍ୟକ୍ତ ଲୋକ କ୍ଷତିପୂରଣ ଦାବି ସହ ଜାତୀୟ ରାଜପଥର ଦୁରାବସ୍ଥା ଦୂର ନ ହେବା ଯାଏ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ଏହାକୁ ନେଇ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ଏପରିକି ପରିସ୍ଥିତି ଏପରି ହୋଇଥିଲା ଯେ ଲୋକେ ପୋଲିସକୁ ଧସ୍ତାଧସ୍ତି କରିଥିଲେ। ଅନୁଗୁଳ ଥାନା ଅଧିକାରୀ ଧୀରେଶ ଦାସ ଏଥିରେ ବାଧା ଦେବାରୁ ଲୋକେ ତାଙ୍କୁ ଅନ୍ୟ ପୋଲିସ ଅଧିକାରୀଙ୍କ ହଠାତ୍ ଆକ୍ରମଣ କରିଥିଲେ। ଲୋକଙ୍କ ଆକ୍ରୋଶର ଶିକାର ହୋଇ ଥାନା ଅଧିକାରୀ ଦୌଡ଼ିଯାଇ ଏକ ରେଷ୍ଟୁରାଣ୍ଟ ଭିତରକୁ ପଶିଯାଇଥିଲେ। ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟ କିଛି ଲୋକେ ହସ୍ତକ୍ଷେପ କରି ଉତ୍ତ୍ୟକ୍ତ ଲୋକଙ୍କୁ ଏଥିରୁ ନିବୃତ୍ତ କରିଥିଲେ। ଏହାପରେ ଲୋକେ ଜାତୀୟ ରାଜପଥ ଉପରେ ବସି ରହିଛନ୍ତି। ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳିକ, ତହସିଲଦାର ଆଦି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରାୟ ଖବର।
ରେଷ୍ଟୁରାଣ୍ଟରେ ରହୁଛି, ନିଜ ରେଷ୍ଟୁରାଣ୍ଟ। ସାର୍ ଯାଉଥିଲେ, ଆମ ପଣ୍ଡାବାବୁ ଯାଉଥିଲେ ଲେଫ୍ଟ ସାଇଡ଼ରୁ, ରାଇଟ୍ ସାଇଡ଼ରୁ ଓଭରଟେକ୍ କରିକି ରଙ୍ଗ ସାଇଡ଼ରେ, ଫୋନ୍ରେ ବି ଡ୍ରାଇଭର କଥା ହେଉଥିଲା, ଚପେଇ ଦେଇକି ପଳେଇଲା, ଫେରାର ହେଇଗଲା ଲେଫ୍ଟ ସାଇଡ଼କୁ, ଯେଉଁମାନେ ଆମ ଗାଁ ପଛପଟକୁ। ତଡ଼ିବା ପାଇଁ ପ୍ରୟାସ କରିଥିଲୁ, କିନ୍ତୁ ସେ ଯେଉଁ ଆମେ ଗଲା ଭିତରେ ସେ ବହୁତ ବାଟ ଯାଇସାରିଲାଣି।
କଣ ରହୁଛି ଦାବି?
ଦାବି କିଛି ଦାବି ଏତିକି ରହୁଛି, ଏଇ ଯୋଗୁଁ ଆମର ବାର ବାର, ଏଇଟା ନୂଆ କଥା ନାହିଁ, ଅନୁଗୁଳରେ ବାର ବାର ବହୁତ ମୁଣ୍ଡ ଗଡ଼ିଲାଣି। ତ ଆମର ଦାବି ଏତିକି ରହୁଛି, ରୋଡ଼ଟା ଯେତେ ଯଥାଶୀଘ୍ର ହେଇଗଲା ଆମକୁ ଭଲ, ଆଉ କାହା ମୁଣ୍ଡ ନ ଗଡ଼ିବା ଦରକାର ଅଯଥାରେ।